କଂଗ୍ରେସ ଦଳରେ ମୁଖିଆ ଚିନ୍ତା। ଖାଲି ପଡ଼ିଛି ପିସିସି ସଭାପତି ଚେୟାର। ଜନତା ବାଛିବେ ଦଳର ପିସିସି ସଭାପତି। ହଁ ଆଜ୍ଞା, ଲୋକେ ବାଛିବେ କଂଗ୍ରେସ ମୁଖିଆ। ଓଡ଼ିଶା କଂଗ୍ରେସକୁ ଆଗକୁ ନେବାକୁ ହାଇକମାଣ୍ଡ ଷ୍ଟିଅରିଂ କମିଟି ଗଠନ କରିବା ପରେ କମିଟି ଏପରି ଏକ ରୋଡମ୍ୟାପ୍ ପ୍ରସ୍ତୁତ କରିଛି। ଖୁବ୍ ଶୀଘ୍ର ଷ୍ଟିଅରିଂ କମିଟିର ସଦସ୍ୟ ଗ୍ରାଉଣ୍ଡକୁ ଯାଇ କଂଗ୍ରେସ ସଂଗଠନ ଉପରେ ମତାମତ ନେବେ। ମତାମତକୁ ଆଧାର କରି ନୂଆ ନେତୃତ୍ୱ ବଛାଯିବ ବୋଲି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ କହିଛନ୍ତି, ଯାହାକୁ ନେଇ କଂଗ୍ରେସର ଆରମ୍ଭ ହୋଇଛି ନୂଆ ସମୀକରଣ। ତେବେ କଂଗ୍ରେସ ମୁଖିଆ ସସ୍ପେନ୍ସ ଉପରୁ ପରଦା ହଟୁନଥିବା ବେଳେ ପରବର୍ତ୍ତୀ ମୁଖିଆ ବାଛିବା ନେଇ ଦଳ ଚଳାଇଛି ଜୋରଦାର ପ୍ରସ୍ତୁତି। ଏହା ଭିତରେ ପ୍ରସ୍ତୁତ ହୋଇଛି ଏକ ରୋଡମ୍ୟାପ୍। ଲୋକେ ହିଁ ବାଛିବେ ପିସିସି ସଭାପତି। ଗତ 24 ବର୍ଷ ଧରି ଓଡ଼ିଶାବାସୀଙ୍କ ବିଶ୍ୱାସ ହୋଇଥିବା କଂଗ୍ରେସ ଏବେ ଲୋକଙ୍କ କଥାରେ ମୁଖିଆ ବାଛିବ। ଏଥିଲାଗି ଦଳ 21 ଜଣିଆ ଷ୍ଟିଅରିଂ କମିଟିକୁ ମାଧ୍ୟମ କରିଛି। ସାଧାରଣ ଲୋକେ ଓ ହାଇକମାଣ୍ଡ ମଧ୍ୟରେ ସେତୁ ପରି କାମ କରିବ ଏହି ଷ୍ଟିଅରିଂ କମିଟି। ଗାଁ ଗାଁକୁ ଯାଇ କଂଗ୍ରେସ ସଂଗଠନ ନେଇ ମତାମତ ନେବା ସହ କ'ଣ କଲେ କଂଗ୍ରେସ ଲୋକଙ୍କ ବିଶ୍ୱାସ ଓ ଭରସା ଜିତିପାରିବ, ତାହାର ତଥ୍ୟ ସଂଗ୍ରହ କରିବେ କମିଟି ସଦସ୍ୟ। ଲୋକଙ୍କ ମତାମତକୁ ହାଇକମାଣ୍ଡଙ୍କୁ ଅବଗତ କରିବେ କମିଟିର ସଦସ୍ୟ। ଏହି ଆଧାରରେ କଂଗ୍ରେସ ମୁଖିଆ ସ୍ଥିର ହେବେ। ଖୁବ୍ ଶୀଘ୍ର କମିଟି ସଦସ୍ୟମାନେ ଗ୍ରାଉଣ୍ଡକୁ ଯାଇ କାମ ଆରମ୍ଭ କରିବେ ବୋଲି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ କହିଛନ୍ତି। ସେପଟେ ଷ୍ଟିଅରିଂ କମିଟିର ପ୍ରଥମ ବୈଠକରେ ପିସିସି ମୁଖିଆଙ୍କୁ ନେଇ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଥିବା ବେଳେ ଲୋକଙ୍କ ଦ୍ୱାରା ନେତା ବାଛିବାକୁ ଦଳର କିଛି ନେତା ମତାମତ ଦେଇଥିଲେ। ଅନ୍ୟପଟେ ହାଇକମାଣ୍ଡ ଯାହାକୁ ନେତୃତ୍ୱ ଦେବେ, ତାଙ୍କ ନେତୃତ୍ୱରେ ନୂଆ କଂଗ୍ରେସ ଗଠନ କରାଯିବ ବୋଲି ଯୁବ ବିଧାୟକ ପବିତ୍ର ସାଉଣ୍ଟା କହିଛନ୍ତି। ସେପଟେ ଷ୍ଟିଅରିଂ କମିଟି 21 ଜଣ ନେତାଙ୍କୁ ହାଇକମାଣ୍ଡ ସଂଗଠନ ଦାୟିତ୍ୱ ନ୍ୟସ୍ତ କରିଛନ୍ତି। ଏହା ସହ ଦଳର ମତ ଗଣମାଧ୍ୟମରେ କିଏ ରଖିବେ, ତାହା ମଧ୍ୟ ସ୍ଥିର କରିଛନ୍ତି। ନୂଆ ମୁଖିଆ ନ ବଛାଯିବା ପର୍ଯ୍ୟନ୍ତ ବିନା ପିସିସି ସଭାପତିରେ ଚାଲିବ ରାଜ୍ୟ କଂଗ୍ରେସ। ଓଡ଼ିଶା କଂଗ୍ରେସ ପ୍ରଭାରୀ ଅଜୟ କୁମାର ଷ୍ଟିଅରିଂ କମିଟିର ଅଧ୍ୟକ୍ଷ ଥିବାବେଳେ 20 ଜଣ ନେତା କମିଟିର ସଦସ୍ୟ ରହିଛନ୍ତି। ଷ୍ଟିଅରିଂ କମିଟିର ପ୍ରଥମ ବୈଠକ ବସି ସଂଗଠନ ଉପରେ ଆଲୋଚନା ହେବା ସହ ମୁଖିଆ କିଏ ହେବ ଏବଂ କେଉଁ ଆଧାରରେ ବଛାଯିବ, ତାହାକୁ ନେଇ ମଧ୍ୟ ଆଲୋଚନା ହୋଇଥିଲା। ତେବେ 2029କୁ ଲକ୍ଷ୍ୟ କରି କଂଗ୍ରେସକୁ ହାଇକମାଣ୍ଡ ରୋଡମ୍ୟାପ୍ ପ୍ରସ୍ତୁତ କରୁଥିବା ବିଧାୟକ ଅଶୋକ ଦାସ କହିଛନ୍ତି। ଅନ୍ୟପଟେ କଂଗ୍ରେସରୁ ବହିଷ୍କୃତ ବରିଷ୍ଠ ନେତା ସୁରେଶ ରାଉତରାୟ କହିଛନ୍ତି, ଷ୍ଟିଅରିଂ କମିଟିରେ ଆଉ କିଛି ବରିଷ୍ଠ ନେତା ଓ ବିଧାୟକଙ୍କ ସ୍ଥାନ ମିଳିବା ଦରକାର। ତେବେ ଓଡ଼ିଶା କଂଗ୍ରେସ ଇତିହାସରେ ଏଆଇସିସି ପ୍ରଥମ ଥର ଲାଗି ଏପରି ବଡ଼ ନିଷ୍ପତ୍ତି ନେଇଛି। ସବୁ କମିଟି ଭାଙ୍ଗିବା ସହ ରାଜ୍ୟ କଂଗ୍ରେସକୁ ନୂଆ ରୂପ ଦେଇଛି। ଅଗଷ୍ଟ 22 ତାରିଖରେ ଷ୍ଟିଅରିଂ କମିଟି ସଦସ୍ୟଙ୍କ ନେତୃତ୍ୱରେ ଭୁବନେଶ୍ୱରରେ ଇଡି ଅଫିସ ଘେରାଉ କରି ଶକ୍ତି ପ୍ରଦର୍ଶନ କରିଥିଲା କଂଗ୍ରେସ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।